ପ୍ରଗତି ଏଜୁକେସନ୍ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ପ୍ରିୟ ବନ୍ଧୁ, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆମେ ଘରେ ବସି ପଞ୍ଚାୟତ ଆମ ପାଇଁ କ'ଣ କରୁଛି ଜାଣିବା କିପରି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟାଏ ଛୋଟିଆ ଅନୁରୋଧ, ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ଜାଣିବା ଘରେ ବସି ପଞ୍ଚାୟତ ଆମ ପାଇଁ କ'ଣ କରୁଛି, କ'ଣ ନାହିଁ, ଆମେ ଜାଣିବା କିପରି। ଆପଣ ଜାଣନ୍ତି, ଭାରତ ପରି ଏକ ଗ୍ରାମବହୁଳ ଦେଶରେ ପଞ୍ଚାୟତର ଏକ ଗୁରୁ ଦାୟିତ୍ୱ ରହିଅଛି। କିନ୍ତୁ ସାମ୍ପ୍ରତିକ ସମାଜରେ ଦୁର୍ନୀତି, ପକ୍ଷପାତିତା ଆଉ ପ୍ରିୟାପ୍ରୀତି ତୋଷଣ ପରି କୁମନୋଭାବ ଯେପରି ଭାବରେ କାୟ ବିସ୍ତାର କରି ଚାଲିଛି, ଏପରି କ୍ଷେତ୍ରରେ ପଞ୍ଚାୟତର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ଜାତ ହେବା ସ୍ୱାଭାବିକ। ପୁନଶ୍ଚ ନିର୍ବାଚନ ସମୟରେ ନିର୍ବାଚନ ବୈତରଣୀ ପାରି ହେବାକୁ ପ୍ରାର୍ଥୀମାନେ ଯେପରି ଭାବରେ ଆଖିବୁଜା ଅର୍ଥଶ୍ରାଦ୍ଧ କରୁଅଛନ୍ତି, ତାହା କ୍ଷୋଭର ବିଷୟ ଅଟେ। ଏପରି ସ୍ଥଳେ ପଞ୍ଚାୟତ ଗୁଡ଼ିକ କେତେ ନିରପେକ୍ଷତା ଓ ଦକ୍ଷତା ବଜାୟ ରଖି କାର୍ଯ୍ୟ ତୁଳାଇବେ, ତାହା ସମସ୍ତଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ। ପ୍ରିୟ ବନ୍ଧୁ, ପରି ସନ୍ଦେହ ମୋଚନ ନିମନ୍ତେ ଇ ଗ୍ରାମ ସ୍ୱରାଜ ନାମରେ ଏକ ପୋର୍ଟାଲ କାମ କରୁଛି, ଯାହାଦ୍ୱାରା ଆମେ ନିର୍ଦ୍ଦିଷ୍ଟ ଭାବେ ଆମ ପଞ୍ଚାୟତ ଆମ ପାଇଁ କ'ଣ କରିଛି ବା କରୁଛି ଆମେ ଜାଣିପାରିବା। ଆମ ଏ ଭିଡ଼ିଓରେ ଆମେ କିପରି ସେହି ୱେବସାଇଟ୍ର ବ୍ୟବହାର କରି ସହଜରେ ଏସବୁ ତଥ୍ୟ ପାଇପାରିବା, ଆମେ ସେ ସମ୍ପର୍କରେ ଜାଣିବାକୁ ପାଇବା। ପ୍ରିୟ ବନ୍ଧୁ, ଇ ଗ୍ରାମ ସ୍ୱରାଜ ପୋର୍ଟାଲକୁ ପହଞ୍ଚିବାକୁ ଆମେ କ'ଣ କରିବାକୁ ହେବ, ଏବେ ଆମେ ଜାଣିବା। ପ୍ରଥମେ ଗୁଗୁଲ ପେଜ୍କୁ ଓପନ୍ କରନ୍ତୁ। ତାପରେ "plan plus village wise report" type କରିକି ସର୍ଚ୍ଚ କରିବା ଆରମ୍ଭ କରିଦିଅନ୍ତୁ। ପ୍ରଥମେ ଗୁଗୁଲ ପେଜ୍ ଓପନ୍ କରନ୍ତୁ, ତାପରେ "plan plus village wise report" type କରିକି ସର୍ଚ୍ଚ କରିବା ଆରମ୍ଭ କରନ୍ତୁ। ଏପରି କଲେ ଆପଣ ପ୍ରଥମ ଅପସନ୍ ସ୍ୱରୂପ ପାଇବେ action plan report GP e Gram Swaraj. ପ୍ରଥମ ଅପସନ୍ ସ୍ୱରୂପ ଆପଣ ପାଇବେ action plan report GP e Gram Swaraj. ତାକୁ କ୍ଲିକ୍ କରନ୍ତୁ ଆଉ ତାକୁ କ୍ଲିକ୍ କଲେ ଆପଣ ନିର୍ଦ୍ଧାରିତ ଇ ଗ୍ରାମ ସ୍ୱରାଜ ପେଜ୍ଟି ପାଇପାରିବେ। Action plan report GP e ଗ୍ରାମ ସ୍ୱରାଜକୁ କ୍ଲିକ୍ କଲେ ଆପଣ ନିର୍ଦ୍ଧାରିତ ଇ ଗ୍ରାମ ସ୍ୱରାଜ ପେଜ୍ଟି ପାଇପାରିବେ। ଏଥିରେ ପ୍ରଦତ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଆପଣ ଖୁବ୍ ସହଜରେ ବୁଝିଯିବେ। ଏବେ ଭିଡ଼ିଓଟି ଆପଣଙ୍କ ସାମ୍ନାରେ plan plus village wise report type କରିକି ସର୍ଚ୍ଚ କରିବା ଆରମ୍ଭ କରନ୍ତୁ। ଆପଣ ପାଇଗଲେ ପ୍ରଥମ ଅପସନ୍ ସ୍ୱରୂପ action plan report GP e Gram Swaraj. ଆପଣ ତାକୁ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କଲେ ଇ ଗ୍ରାମ ସ୍ୱରାଜର ପେଜ୍ଟି ପାଇଗଲେ। ଏବେ ଆପଣ ଯେଉଁ ହିସାବରେ ମାଗୁଛି, plan year, state, panchayat level, ଜିଲ୍ଲା ପରିଷଦ, ବ୍ଲକ ପଞ୍ଚାୟତ ଆଉ ଭିଲେଜ ପଞ୍ଚାୟତ, ଏସବୁ ଫିଟ୍ କରିକି ତାପରେ କ୍ୟାପଚା ଏଣ୍ଟ୍ରି କରନ୍ତୁ। ତାପରେ ଆପଣଙ୍କର ଯେଉଁଠି ରିକ୍ୱାର କେଉଁ ସବୁ ଆକ୍ଟିଭିଟିଜ୍ ଆପଣଙ୍କ ପଞ୍ଚାୟତ ଟେକଅପ୍ କରିଛି, ଆପଣ ସେସବୁ ଆରାମରେ ପାଇଯିବେ। ଆପଣଙ୍କର ସନ୍ଦେହ ଦୂର କରିବା ପାଇଁ ମୁଁ ଆଉ ଥରେ ରିପିଟ୍ କରୁଛି। ଆପଣ ଇ ଗ୍ରାମ ସ୍ୱରାଜ ପେଜ୍ ପାଇଲା ପରେ ପ୍ରଥମେ ପ୍ଲାନ୍ ଇୟର୍ ଏଣ୍ଟର କରନ୍ତୁ, ଯେପରି 2021-22। ତାପରେ ଆପଣ ଷ୍ଟେଟ୍ ଏଣ୍ଟର କରନ୍ତୁ, ଆପଣ ଫର୍ ଏକ୍ଜାମ୍ପଲ୍ ଓଡ଼ିଶା। ତାପରେ ପଞ୍ଚାୟତ ଲେଭେଲରେ ଆପଣ ଏଣ୍ଟର କରନ୍ତୁ ଗ୍ରାମ ପଞ୍ଚାୟତ। ତାପରେ ଜିଲ୍ଲା ପରିଷଦରେ ଆପଣଙ୍କର ଜିଲ୍ଲା ପରିଷଦ ନାଁ ଏଣ୍ଟର କରନ୍ତୁ। ବ୍ଲକ ପଞ୍ଚାୟତରେ ଆପଣଙ୍କର ପଞ୍ଚାୟତ ସମିତିର ନାଁ ଏଣ୍ଟର କରନ୍ତୁ। ଭିଲେଜ ପଞ୍ଚାୟତରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଏଣ୍ଟର କରନ୍ତୁ। ତାପରେ କ୍ୟାପଚା ଏଣ୍ଟ୍ରି କରିକି ଆପଣ ଗେଟ୍ ରିପୋର୍ଟକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯାହା ଚାହୁଁଛନ୍ତି, ଆପଣ ତାହା ପାଇଯିବେ। ଅର୍ଥାତ୍ ଆପଣଙ୍କର ପଞ୍ଚାୟତ ଜରିଆରେ ଆପଣଙ୍କର ପଞ୍ଚାୟତର କେଉଁ ସବୁ କାମ ହୋଇଛି, କେବେ କେଉଁ କାମ ହୋଇଛି, ଆପଣ ସବୁ ଜାଣିପାରିବେ। ପ୍ରିୟ ବନ୍ଧୁ, ଏ ଭିଡ଼ିଓଟି ଏଠି ପରିସମାପ୍ତି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ ଏବଂ ଏହିପରି ଜ୍ଞାନବର୍ଦ୍ଧକ ତଥା ସୂଚନା ପ୍ରଦାନକାରୀ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।